ରକ୍ଷକ ନୁହେଁ ଭକ୍ଷକ। ବାଙ୍ଗାଲୋର ସହରର ସବୁଠାରୁ ବଡ଼ ଆତଙ୍କ। ସନ୍ଧ୍ୟା ହେଲେ ଲୋକଙ୍କ ଘରେ ପଡ଼ିଯାଏ ତାଟି କବାଟ। ଭୟରେ ଘରର ଏରୁଣ୍ଡି ବନ୍ଧ ଡିଅନ୍ତିନି ମହିଳା। ଆମେ କହୁଛୁ ସେହି ନରରାକ୍ଷସ କଥା, ଯାହା ଭୟରେ ପୁରା ବାଙ୍ଗାଲୋରରେ ଖେଳିଯାଏ ଆତଙ୍କର ମାହୋଲ। ଆପଣ ଭାବୁଥିବେ ଇଏ କୌଣସି ଚୋର, ଖଣ୍ଟ ଅବା ଡକାୟତ ହୋଇଥିବ। ନା ଆଜ୍ଞା, ଇଏ ଜଣେ ପୋଲିସ ଅଫିସର, ଯାହାର କାମ ସମସ୍ତଙ୍କୁ ସୁରକ୍ଷା ଦେବା। ହେଲେ ଏଠାରେ ଏହାର କାମ ସମ୍ପୂର୍ଣ୍ଣ ଅଲଗା। ନା ଉମେଶ ରେଡ୍ଡି, ଜଣେ ପୋଲିସ ଅଫିସର ସାଜିଥିଲା ସିରିଏଲ କିଲର। ଆଉ ଇଏ କାହାଣୀ 25 ବର୍ଷ ତଳର। ଚିତ୍ରଦୁର୍ଗା ଜିଲ୍ଲାର ବସାପ୍ପା ମାଲିଗେ ଗାଁରେ ଜନ୍ମ ନେଇଥିଲା ଉମେଶ। କୁହାଯାଏ ପିଲାବେଳୁ ହିଁ ତାର ଚୋରି କରିବାର ଅଭ୍ୟାସ ରହିଛି। ଏମିତିକି ସ୍କୁଲରେ ଝିଅ ପିଲାଙ୍କ ଷ୍ଟେସନାରୀ ବି ଚୋରି କରୁଥିଲା ଉମେଶ। ହେଲେ ଏ କଥା ଯେବେ ପୁରା ଗାଁରେ ଧରାପଡ଼ିଗଲା, ତେବେ ଉମେଶ ଘର ଛାଡ଼ି ଚାଲି ଆସିଥିଲା। ପରେ ଉମେଶ ଜାମ୍ମୁ କାଶ୍ମୀରରେ ସିଆରପିଏଫ୍ ଅଫିସର ଭାବେ ଜଏନ୍ କରିଥିଲା। ଆଉ ଉମେଶର ଗାର୍ଡ ଡ୍ୟୁଟି ପଡ଼ିଥାଏ ଜଣେ କମାଣ୍ଡରଙ୍କ ଘରେ। ହେଲେ ଶେଷରେ ଉମେଶ ସେହି କମାଣ୍ଡରଙ୍କ ଝିଅକୁ ହିଁ ଦୁଷ୍କର୍ମ ଉଦ୍ୟମ କରିଥିଲା, ଯାହାକି ଉମେଶର ଥିଲା ପ୍ରଥମ ଦୁଷ୍କର୍ମ ଉଦ୍ୟମ। ଧରାପଡ଼ିବା ଭୟରେ ନିଜ ଜିଲ୍ଲା ଚିତ୍ରଦୁର୍ଗକୁ ଚମ୍ପଟ ମାରିଥିଲା ଉମେଶ ଏବଂ ସେଠାରେ ସେ ଡିଷ୍ଟ୍ରିକ୍ଟ ଆର୍ମଡ ରିଜର୍ଭରେ ଭର୍ତ୍ତି ହୁଏ। ଡିଆର୍କୁ ସେହି ସମୟରେ ପୋଲିସ ଭଳି ହିଁ ଦେଖାଯାଏ। ବାସ୍, ସେହି ସମୟରୁ ଆରମ୍ଭ ହୁଏ ଉମେଶର କାଣ୍ଡ। ଜଏନ୍ କରିବାର 2 ମାସରୁ ହିଁ ଉମେଶ ଜଣେ ଝିଅକୁ ଆଟାକ୍ କରିଥିଲା। ଘରକୁ ଫେରୁଥିବା ବେଳେ ଉମେଶ ଜଣେ ଝିଅର ସବୁ ସୁନା ଗହଣା ଲୁଟି ନେବା ସହ ତାକୁ ସେଠାରେ ହିଁ ଉଲଗ୍ନ କରି ଛାଡ଼ି ଯାଇଥିଲା। ଝିଅଟିର ନାଁ ଦିବ୍ୟା। ଦିବ୍ୟା ନିଜ ଇଜ୍ଜତକୁ ଜଗି ନା କୌଣସି ପୋଲିସ କମ୍ପ୍ଲେନ୍ କଲା ଆଉ ନା ପୋଲିସ ଏହି ଘଟଣାକୁ ଗୁରୁତ୍ୱ ଦେଲା। ବାସ୍, ଉମେଶର ସାହସ ସେଠାରୁ ଆହୁରି ବଢ଼ିଯାଏ। ଠିକ୍ ଏକ ମାସ ଭିତରେ ପୁଣି ଏକ ନାବାଳିକାର ହତ୍ୟା ହେଲା। ଖାଲି ହତ୍ୟା ନୁହେଁ, ତାକୁ ଅତି ନିର୍ଦ୍ଦୟୀ ଭାବେ ଦୁଷ୍କର୍ମ ବି କରାଯାଇଛି। ଏସବୁର ମୂଳ ଆସାମୀ ଥିଲା ସେହି ମାଂସଲୋଭୀ ଉମେଶ। ଏହି ଘଟଣା ପରଠୁ ପୁରା ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଥିଲା। ଏଭଳି ଅଚାନକ ଏକ ହତ୍ୟା ପଛର ଗୁମର ଖୋଲିବାକୁ ପୋଲିସ ଛାନଭିନରୁ ଜାଣିପାରିଲା କି ହତ୍ୟା ହେବାର ଠିକ୍ 2 ଦିନ ତଳେ ଗୀତା ନାମକ ଏକ ଝିଅ ଉପରେ ସମାନ ଢଙ୍ଗରେ ଆଟାକ୍ ହୋଇଥିଲା। ହେଲେ ଭାଗ୍ୟବଶତଃ ଝିଅଟି ବଞ୍ଚି ଯାଇଥିଲା। ହଠାତ୍ 22 ଜାନୁଆରୀରେ ଚିତ୍ରଦୁର୍ଗାରେ ପରେଡର ପ୍ରାକ୍ଟିସ ଚାଲିଥାଏ ଏବଂ ସେହି ପରେଡ ଗ୍ରାଉଣ୍ଡରେ ଗୀତାର ନଜର ପଡ଼େ ଉମେଶ ଉପରେ। ଝିଅଟି ଉମେଶକୁ ଦେଖି ପୁରା ସ୍ତବ୍ଧ, କାହିଁକିନା ସେ ଜାଣିବାକୁ ପାଇଲା ଯେ ତାକୁ ଜଣେ ପୋଲିସ କର୍ମଚାରୀ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲା। ତୁରନ୍ତ ସେ ଉମେଶ ନାଁରେ ଥାନା ଅଭିଯୋଗ କରିଥିଲା। ଫଳରେ ଉମେଶକୁ ଗିରଫ ମଧ୍ୟ କରାଯାଇଥିଲା। ହେଲେ ଉମେଶ ନାଁରେ ହତ୍ୟା ପଛର କୌଣସି ସୁରାଗ ପାଇପାରିନଥିଲା ପୋଲିସ। କେବଳ ଆଟେମ୍ପ୍ଟ ଟୁ ରେପ୍ କେସ୍ରେ ଉମେଶ ଗିରଫ ହୋଇଥିଲା। ଫଳରେ ସହଜରେ ଉମେଶକୁ ବେଲ୍ ବି ମିଳିଗଲା। ଆଉ ଜେଲରୁ ବାହାରିବା ମାତ୍ରେ ଉମେଶ ସେହି ଜିଲ୍ଲାରୁ ଫେରାର ମାରିଥିଲା। ଏମିତିକି ଉମେଶକୁ 1997ରୁ 2002 ମଧ୍ୟରେ 5 ଥର ପୋଲିସ ଗିରଫ କରିଛି। କୁହାଯାଏ ଉମେଶର ପ୍ଲାନ୍ ବହୁତ ଭୟଙ୍କର ଥିଲା। ଉମେଶ ସବୁବେଳେ ଦିନ 11ଟାରୁ 3ଟା ଭିତରେ ମହିଳାଙ୍କୁ ଘରେ ଆଟାକ୍ କରେ, କାହିଁକିନା ସେହି ସମୟରେ କାହା ଘରେ ପୁରୁଷ ନଥାନ୍ତି। କାହା ଘରେ ଆଡ୍ରେସ୍ ପଚାରିବା ବାହାନାରେ ପଶେ ତ କାହା ଘରେ ଲାଇନ୍ ବାଲା ବାହାନାରେ। ଏମିତି ଗୋଟି ଗୋଟି କରି ସେ ମହିଳାଙ୍କୁ ନିଜ ଲୋଭର ଶିକାର କରେ। ସବୁଠାରୁ ବଡ଼ କଥା ହେଲା, ଉମେଶ ପ୍ରତ୍ୟେକ ସମୟରେ ଏଭଳି କାଣ୍ଡ ଭିଆଇବା ପରେ ତାଙ୍କ ଘରୁ ଗୋଟିଏ ଜିନିଷ ଚୋରି କରି ଆଣେ, ତାହା ହେଲା ସେମାନଙ୍କର ଅଣ୍ଡର ଗାର୍ମେଣ୍ଟ। ଏମିତି ପୋଲିସ ଯେବେ ବି ତା ଘରେ ରେଡ୍ ମାରେ, ତାକୁ ବାସ୍ ବସ୍ତା ବସ୍ତା ଅଣ୍ଡର ଗାର୍ମେଣ୍ଟସ୍ ଓ ସୁନା ଚାନ୍ଦି ହିଁ ମିଳେ। ତାର ଏଭଳି ଅନେକ କାରନାମା ରହିଛି, ଯାହାକି ନା ହିଁ କହିହେବ ଆଉ ନା ଆପଣ ଶୁଣିପାରିବେ। ଉମେଶ ଜଣେ ଏଭଳି ବ୍ୟକ୍ତି ଥିଲା ଯାହାକୁ ଲୋକମାନଙ୍କୁ କଷ୍ଟରେ ଦେଖିଲେ ମଜା ଲାଗେ।
କୁହାଯାଏ ଉମେଶ ପିଲାବେଳୁ ହିଁ ନିଜର ଅନ୍ୟ ଛୁଆଙ୍କଠାରୁ ଦୂରେଇ ରଖୁଥିଲା ଏବଂ ତାର ବାପା ଜଣେ ମଦୁଆ। ତାର ଭୁଲରେ ତାକୁ ମାଡ଼ ଗାଳି ନୁହେଁ ବରଂ ଛାଡ଼ି ଦେଉଥିଲେ। ଏସବୁରୁ ଉମେଶକୁ ବୋଧେ ସାହସ ମିଳିଯାଏ। ସେଥିପାଇଁ ତ ପୁରା ବାଙ୍ଗାଲୋର ଓ କର୍ଣ୍ଣାଟକ ଉମେଶର ଭୟରେ ଥରୁଥିଲା। ଶେଷରେ ସମୟ ଆସିଯାଏ 17 ମେ 2002। ଉମେଶ ପୋଲିସ ହାତରେ ଶେଷ ଥର ପାଇଁ ଧରାପଡ଼ିଥିଲା। ତାର ଏତେ କ୍ରାଇମ୍ ଭିତରୁ ସେ ମାତ୍ର 3ଟିରେ ଦୋଷୀ ସାବ୍ୟସ୍ତ ହୁଏ। ଶେଷରେ ସେ ନିଜେ ନିଜ ଦୋଷ ମାନିଥିଲା ଯେ ସେ 18ରୁ ବି ଅଧିକ ମହିଳାଙ୍କୁ ଦୁଷ୍କର୍ମ ହତ୍ୟା କରିଛି। ହେଲେ ସେଥିରେ ବି 3ଟି କେସ୍ରେ ତାକୁ ଜେଲ୍ କରାଗଲା। ଏମିତିକି ତାକୁ 30 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଯାଇଛି। ତେବେ ଜଣେ ପୋଲିସ ଯେ ଏତେ ତଳକୁ ଖସିପାରିବ ଏବଂ ଏଭଳି କାଣ୍ଡ ଭିଆଇଦେବ, ତାହା ଶୁଣିଲେ ଆଜି ବି ଲୋକଙ୍କ ମଧ୍ୟରେ ଛନକା ପଶିଯାଏ। ଇଏ ଥିଲା ଜଣେ ନର ରାକ୍ଷସର ଛାତି ଥରା କାହାଣୀ। Bureau report, Odisha Bhaskar.